ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ମେଟ୍ରିକ୍ ପଦ୍ଧତିର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 4ରେ କ'ଣ ରହିବ। 3 ଘଣ୍ଟା 50 ମିନିଟ୍ 14 ସେକେଣ୍ଡକୁ କେବଳ ସେକେଣ୍ଡ ଏକକରେ ପ୍ରକାଶ କର। ହେଲା, ବୁଝିପାରିଲେ? କରିବା ଚାଲନ୍ତୁ, କ'ଣ କରିବା ଦେଖନ୍ତୁ। ଆଚ୍ଛା, ଆମେ ଦେଖନ୍ତୁ, ଗୋଟେ ଘଣ୍ଟାକୁ ଯଦି ଆମେ ସେକେଣ୍ଡ କରିବା, ଆମେ କାହାକୁ ଗୁଣିବା, ଆମେ ଏଇଟା ଦେଖିବାକୁ ପଡ଼ିବ। ହେଲା, କାହାକୁ ଗୁଣିବେ? ଘଣ୍ଟାକୁ ସେକେଣ୍ଡ କରିବେ, ତାହେଲେ 3600, ତା ମାନେ 3600କୁ ଆପଣ ଗୁଣିଲେ ସେଟା ସେକେଣ୍ଡରେ କନଭର୍ଟ ହେଇଯିବ। ଏକ। ଦୁଇରେ 50 ମିନିଟକୁ ଆପଣ ଯଦି ସେକେଣ୍ଡ କରିବେ, ତାହେଲେ କେଉଁଠିରେ? 60ରେ ଗୁଣିବେ। ବୁଝିପାରୁଛନ୍ତି? ହେଲା, ସେକେଣ୍ଡ ଅଛି, ସେକେଣ୍ଡରେ ରହିଯିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ କରିକି ଦେଖିବା। ହେଲା, ଦେଖନ୍ତୁ, ଏଠି ଅଛି ଆମର 3 ଘଣ୍ଟା। 3 ଘଣ୍ଟାକୁ ମୁଁ କ'ଣ କରିବି? 3600 ସେକେଣ୍ଡରେ ଗୁଣିବି, ପ୍ଲସ୍ ହେଲା 50 ଯେଉଁ ମିନିଟ୍ ଅଛି ତାକୁ 60 ସେକେଣ୍ଡ କରିଦେବି, ପ୍ଲସ୍ 14 ସେକେଣ୍ଡ ତ ସେ ରହିଯିବ। ଆମକୁ ସେକେଣ୍ଡରେ କରିବା ପାଇଁ କହିଛି, ସିମ୍ପଲ୍ ଜିନିଷ। ଦେଖନ୍ତୁ, ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକାଇଦେଲି। ହେଲା, ବୁଝିଲେ? 6 ତିରି କେତେ ପିଲେ? 18। ହେଲା, କମ୍ପ୍ଲିଟ୍। 3 ତିରିକି 9, 9ରେ 1 ମିଶାଇ ଦେଲେ 10। ଏତିକି ଆସିଲା, ପ୍ଲସ୍ ଆକୁ ଗୁଣି ଦିଅନ୍ତୁ। ହେଲା, ଦେଖନ୍ତୁ, ଲାଷ୍ଟରେ ଶୂନ ଶୂନ ଅଛି, ଅତି ସହଜ ହେଇଯିବ। ହେଲା, 6 ପଞ୍ଚ ବା 5 ଛଅ କେତେ? 30। ବାସ୍, ପ୍ଲସ୍ 14। ଏବେ କ'ଣ କରିଛି? ଆକୁ ଯୋଗ କରିବା। 10800 ହେଲା, ଏଠି 0003। ବୁଝିପାରିଲେ? 14କୁ 14 ରହିଲା। ବାସ୍, ମିଶେଇ ଦେବା। 4 1 8 3 1, ଏତିକି ସେକେଣ୍ଡ ହେବ ନା? ବୁଝିହେଲାନି ପିଲେ? ହେଲା, ଅଛି 13138, ନା 1 ଅଛି, ହେବନି। 13814। ବାସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ନା ବୁଝିପାରୁନାହାନ୍ତି? କିଛି ନାହିଁ, ଘଣ୍ଟାକୁ ସେକେଣ୍ଡରେ କନଭର୍ଟ କରିବା। ହେଲା, 3600 ବା 3600କୁ ଆମେ ମଲ୍ଟିପ୍ଲାଏ କଲେ, ଦେନ୍ 50 ମିନିଟ୍ ଯେଉଁ ରହିଛି ତାକୁ 60 ସେକେଣ୍ଡରେ ମଲ୍ଟିପ୍ଲାଏ କଲେ, ହେଲା, ତାପରେ ସେକେଣ୍ଡ ଯେଉଁଟା ସେକେଣ୍ଡରେ ରହିଲା। ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଉ ଗୋଟେ ଏମିତି କରିବା, ଆଇଡ଼ିଆଟା ଆସିଯିବ। ଦେଖନ୍ତୁ ପିଲେ, 2 ନମ୍ବର ସେମ୍ କ୍ୱେଶ୍ଚିନ୍ ରହିବ। ହେଲା, ଏକା ଟାଇପ୍ର। ବୁଝିପାରିଲେ? 2 ଘଣ୍ଟା 40 ମିନିଟ୍ 15 ସେକେଣ୍ଡକୁ କେବଳ ସେକେଣ୍ଡ ଏକକରେ ପ୍ରକାଶ କଲେ କ'ଣ ହେବ, କେତେ ଆସିବ ଆନ୍ସର୍? ଦେଖନ୍ତୁ, ଏଠି ଅପସନ୍ ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଆମେ କରିକି ଦେଖିବା। ବର୍ତ୍ତମାନ ଯେମିତି କଲେ ବୁଝିପାରୁଛନ୍ତି? ହେଲା, 2 ଘଣ୍ଟା କ'ଣ କରିବା? 2 ଘଣ୍ଟା ଇଣ୍ଟୁ ଏତିକି ପ୍ଲସ୍ 40 ମିନିଟ୍ ଅଛି, 40 ମିନିଟ୍କୁ 60ରେ ଗୁଣିବା, ପ୍ଲସ୍ 15 ସେକେଣ୍ଡକୁ 15 ସେକେଣ୍ଡ ରହିଯିବ ଆଉ। ହେଲା, ଦେଖନ୍ତୁ, ଏ ଦୁଇଟା ଶୂନକୁ ଦୁଇଟା ଶୂନ ମୁଁ ରଖିଦେଲି। 6 ଦୁଗୁଣେ 12, 1 ରଖି 2। ହେଲା, 3 ଦୁଗୁଣେ 6, 1 7। କେତେ ଆସିଲା? 7200। ଏଇଟା ମଲ୍ଟିପ୍ଲାଏ କରନ୍ତୁ, 0 0, ଲାଷ୍ଟରେ ଶୂନ ଶୂନ ଅଛି ମୋ। ହେଲା, ଚଉ ଚଉ କେତେ ପିଲେ? ବାସ୍, ଏତିକି ପ୍ଲସ୍ ଏତିକି। ଏବେ ଏଇଟା ଯୋଗ କରିଦିଅନ୍ତୁ। 7200 ହେଲା, 2400 ପୁଣି 15। ଓକେ, 5କୁ 5 ରହିଲା, 1 ରହିଲା। ହେଲା, କେତେ? 6। ବାସ୍, ଏତିକି ସେକେଣ୍ଡ ହେବ ପିଲେ। ସେକେଣ୍ଡ କହିଛି ନା, ସେକେଣ୍ଡ କରିବେ। ହେଲା, 9615 ଅଛି, 961, ବାସ୍, ଅପସନ୍ ଏରେ ଅଛି। ଦେଖନ୍ତୁ, ବୁଝିପାରୁଛନ୍ତି? ଓକେ, ବୁଝିପାରୁଛନ୍ତି ପିଲେ? ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 3 ନମ୍ବର, 15.83 ଡେକାମିଟରକୁ କିଲୋମିଟର ଏକକରେ ପ୍ରକାଶ କଲେ କେତେ ହେବ? ହେଲା, ଏଠି ମୁଁ କ'ଣ କରିବି ଦେଖନ୍ତୁ, 15 8.4, 15.83, ଆକୁ ମୁଁ ହେଲା ଭଗ୍ନାଂଶ କଲେ କ'ଣ କରିବି? 1583 ବାଇ 1 ପକାଇଲା ପରେ ଯେତେବେଳେ ଆମେ ଦୁଇଟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ, ବୁଝିପାରିଲେ? ବାଇ ତାପରେ କ'ଣ କରିବେ? 1 ବାଇ ଏତିକି ହେଇଗଲା। ହେଲା, ବୁଝିପାରିଲେ? ଓକେ, ଏବେ କ'ଣ କରିବେ? ଆକୁ ମଲ୍ଟିପ୍ଲାଏ କରନ୍ତୁ, ଗୁଣି ଦେବେ। ହେଲା, ଗୁଣି ଦେଲେ କ'ଣ ହେବ? ଆକୁ ମଲ୍ଟିପ୍ଲାଏ କଲେ 1583 ବାଇ 1 କେ 1, ଶୂନ ଅଛି ଦୁଇଟା, ଦେଖ ଦୁଇଟା ଶୂନ ଦୁଇଟା କେତେ? 1, 2, 3, 4, ଲାଷ୍ଟ ପଟ ଅଛି। ହେଲା, ତା ମାନେ ଏବେ ଆକୁ ଏତିକିକୁ ଆମେ ଯଦି ଏତିକିରେ ହରଣ କରିବା କେତେ ଆସିବ? ଦେଖନ୍ତୁ, 1, 2, 3, 4, ଚାରିଟା ଶୂନ ଅଛି, ଚାରିଟା ସଂଖ୍ୟା, 1, 2, 3, 4, ଏଠି ପକାଇ ଦେଇକରି ଏତିକି ହେଲା 0.1583 ଏତିକି କିମି ହେବ ପିଲେ। ହେଲା, ଏତିକି ହେଉଛି ସଠିକ୍ ଆନ୍ସର୍। ହେଲା, ଅଛି କେଉଁଠି ଅଛି? ଏଇଠି ଅପସନ୍ ଡିରେ ଆପଣମାନେ ପାଇଯିବେ। ବୁଝିପାରିଲେ କେମିତି କଲି? ଦେଖନ୍ତୁ, ଏଇଟାକୁ ମୁଁ ଏଠି ଭଗ୍ନାଂଶ କରିଦେଲି, 1583 ଲେଖିଦେଲି। ହେଲା, ଏକ ପରେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମୁଁ 100 କଲି, ଇଣ୍ଟୁ 1 ବାଇ କେତେ 100 ଲେଖିଲି। ତାପରେ ଏଇଟା ଗୁଣିଦେଲି, ଏଇଟା ଗୁଣିଦେଲି, ଗୁଣିଲା ପରେ ଏଠି ତାପରେ ଆକୁ ଏତିକିରେ ମୁଁ ହରଣ କଲେ ଏତିକି ଆସିବ। ବୁଝିପାରିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର କ'ଣ ଅଛି? 500 ମିଲି ମାପ ବିଶିଷ୍ଟ ଏକ ମଗରେ, ହେଲା ମଗ ଜାଣିଛନ୍ତି? ଓକେ, ମଗରେ କେତେ ଥର ପାଣି ନେଇ ଭର୍ତ୍ତି କଲେ 25 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପାଣିପାତ୍ର ଜଳପୂର୍ଣ୍ଣ ହେବ? କ'ଣ କରିବା? ଚାଲନ୍ତୁ ଦେଖନ୍ତୁ କ'ଣ କରିବା। ଏଠି ଆମର 25 ଲିଟର ଅଛି। ଓକେ, 25 ଲିଟରକୁ ଆମେ 25 ଲିଟର ଲେଖିଦେବା। ହେଲା, ବାଇ କଲି ଇଏ 500 ମିଲି ଲିଟର। ହେଲା, 500 ଏଇଟା ହେଉଛି ମିଲି ଲିଟର। ହେଲା, ଏ ଲିଟରକୁ ମୁଁ କ'ଣ କରିବି ଦେଖନ୍ତୁ, 25କୁ ମୁଁ 1000ରେ ଗୁଣିବି, ଏଇଟା ହେଇଯିବ। ହେଲା, ଗୁଣି ଦିଅନ୍ତୁ, କେତେ ଆସିବ ପିଲେ? ଏତିକି ତ 500 ରଖିବେ, ବାସ୍। ଶୂନକୁ ଶୂନ କାଟ, ଶୂନକୁ ଶୂନ କାଟ, ଦୁଇଟା ଶୂନକୁ ଦିନ କାଟିଲେ 5 1 5, 5 ପଞ୍ଚା କେତେ ପିଲେ? 25, ଶୂନ ରହିଲା। କେତେଟା ମଗ ହେବ? 50ଟି ମଗ ହେବ ପିଲେ। ନା ବୁଝା ପଡ଼ିଲାନି? ହେଲା, ଲିଟର ଅଛି, ଆକୁ ଆମେ 1000ରେ ଗୁଣିଦେଲେ କ'ଣ ହେଇଯିବ ଏଇଟା? ବୁଝିପାରୁଛନ୍ତି ତ? ଏମିତି କରିବେ। କେତେଟା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ପିଲେ। କେତେଟା ମଗ? 50ଟା ମଗ। ଓକେ, ଭଲ ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 5 ନମ୍ବର ସେମ୍ ରହିବ। ହେଲା, 400 ମିଲି ମାପ ବିଶିଷ୍ଟ ଏକ ମଗରେ କେତେ ଥର ପାଣି ନେଇ ଭର୍ତ୍ତି କଲେ 16 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପାଣିପାତ୍ର ଜଳପୂର୍ଣ୍ଣ ହେବ? ସିମ୍ପଲ୍ ଜିନିଷ। ବର୍ତ୍ତମାନ ଯେମିତି କରିଥିଲେ ଆମେ ସେମିତି କରିବା। ପ୍ରଥମେ କ'ଣ କରିବା? 16 ଲିଟରଟାକୁ ଆମେ ଉପରେ ରଖିଲେ, ହେଲା, ବାଇ କେତେ? 400 ମିଲିକୁ, ହେଲା, ମିଲି ତ ହଁ ମିଲି ଲିଟର। ଓକେ, ଏତିକି। ଏବେ ବର୍ତ୍ତମାନ କ'ଣ କରିବା? 16କୁ 1000ରେ ଗୁଣିବା, ହେଲା, ବାଇ 400 ମିଲି। ଓକେ, ଏଇଟା ବି ହେଇଗଲା। ଏବେ କ'ଣ ହେବ? 16,000 ହେଇଗଲା, ଏଠି 400 ମିଲି। ବାସ୍ କାଟି ଦିଅନ୍ତୁ, ଦୁଇଟା କାଟିଦେଲେ 4 1 4, 4 ଚଉ କେତେ ପିଲେ? 16, 0। ବାସ୍, କେତେ ମଗ ରହିବ? 40 ମଗ ପିଲେ ଅଛି। ହଁ, ଅପସନ୍ ସିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ବୁଝିପାରୁଛନ୍ତି ତ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, 6 ନମ୍ବର, 3 ମାସ କେତେ ସପ୍ତାହ କେତେ ଦିନ ହେଲା। ଆଚ୍ଛା ଦେଖନ୍ତୁ, ଯଦି ଆମେ ଗୋଟେ ମାସକୁ ଦେଖିବା 30 ଦିନ ହିସାବରେ ଧରୁଛେ, ହେଲା। 3 ମାସକୁ କ'ଣ ହେବ ପିଲେ? 0 3 3 9, 90 ଦିନ ହେଲା। ଆମ 90 ଦିନ ଅଛି କି ନାଇଁ? କ'ଣ କରିବେ? ଏ 90 ଯେଉଁ ରହିଲା ଆକୁ ହେଲା 7ରେ ଇଏ କରିବେ। 7 କାହିଁକି? ସପ୍ତାହ ଅଛି ହେଲା। 7 1 7 ହେଲା, ହେଲା 7 ଦୁଗୁଣେ 14, ବୁଝିଲେ? ଏ 1 10 ନିଅନ୍ତୁ 10, 10ରୁ 4 ଗଲେ କେତେ? 6। ତା ମାନେ କେତେ ରହିଲା? 12 ସପ୍ତାହ 6 ଦିନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ହେଲା, ଏଟା ଯଦି ଦେଖିବା 12 ସପ୍ତାହ, ଏଟା ହେଉଛି ଦିନ ହେଲା। ଏଇ ହିସାବରେ କରିବେ। କ'ଣ କଲି ମୁଁ? ଗୋଟେ ହେଲା, ଗୋଟେ ମାସକୁ ଯଦି 30 ଦିନ ହେଲା, ସେ କହୁଛି 3 ମାସ ହେଲା, ବୁଝିପାରିଲେ? ଆଗକୁ ମୂଳ କେତେ ଆସିଲା? 90। ଏ 90କୁ 7ରେ ଭାଗ କରିବି, ଯେହେତୁ ସପ୍ତାହ ଅଛି ନା, ହେଲା, ବୁଝିପାରିଲେ? ଇଏ ଯେଉଁ ରହିଲା, ଇଏ ହେଉଛି ସପ୍ତାହ, ଇଏ ହେଉଛି ଦିନ ହେଲା। 12 ସପ୍ତାହ ଆଉ 6 ଦିନ, ବୁଝିପାରିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା ଲାଷ୍ଟ 7 ନମ୍ବର। ଜଣେ ବ୍ୟକ୍ତିଙ୍କ ସାପ୍ତାହିକ ମାସ ସପ୍ତାହକୁ ହେଲା ସେ ମଜୁରୀ ପାଉଛି କେତେ? 2450 ଟଙ୍କା। ଓକେ, ହେଲେ ସେ ଏକ 31 ଦିନିଆ ମାସରେ ସବୁଦିନ କାମ କରି କେତେ ଟଙ୍କା ମଜୁରୀ ପାଇବେ? ଓକେ, ସପ୍ତାହକୁ ସିଏ ଏତିକି ପାଉଛି। ଓକେ, ଦେଖନ୍ତୁ ଏଠି କରିକି ଯିବା, ସେଠି ପେସ୍ ପାଇବନି ହେଲା। 7 ଦିନକୁ ସିଏ ଯେଉଁ ପାଉଛି କେତେ? 2450, ଏତିକି ଟଙ୍କା ପାଉଛି। ଓକେ, ସିମ୍ପଲ୍ ଜିନିଷ। ସିଏ ଗୋଟେ ଦିନରେ କେତେ ପାଇବ? ହେଲା, 2450 ବାଇ କେତେ? 7 ହେଲା। ଆକୁ ଇଏ କରିଦିଅନ୍ତୁ, 2450 ହେଲା, 7ରେ କେତେ ପିଲେ? 21 ହେଲା, 3 ହେଲା, 7 ପଞ୍ଚା 35। ଓକେ, ଶୂନ ଅଛି ଗିନା ଆଣନ୍ତୁ, ଶୂନ ପକାଇଦେବେ, ବାସ୍ ହେଲା। ତା ମାନେ ଗୋଟେ ଦିନକୁ ସେ କେତେ ପାଉଛି ପିଲେ? 350 ଟଙ୍କା ପାଉଛି ପିଲେ। ଭଲରେ ଦେଖନ୍ତୁ ହେଲା। ଏବେ ସେ କହୁଛି 31 ଦିନିଆ ମାସ ହେଲା। ଏବେ କ'ଣ କରିବେ? 31 ଦିନିଆ ମାସ 350 ଇଣ୍ଟୁ 31 ହେଲା, 11 0 0, 11 ପଞ୍ଚା 55, 5 ରଖି 5 ହେଲା, 11 ତିରିକି 33, 33ରେ 5 5 ଏଡ଼୍ କରନ୍ତୁ ହେଲା, କେତେ? ଓକେ, ଏଟା ପିଲେ 11 9ରେ ରଙ୍ଗ ହେଇଛି। 350 ଇଣ୍ଟୁ 31 ମାସିଆ ନା ହେଲା, 1 0 0, 1 ପଞ୍ଚା 5, 1 ତିରି କେତେ? ବାସ୍ ହେଲା, 3 0 0, 3 ପଞ୍ଚା କେତେ ପିଲେ? 15, 3 3 ତିରିକି 9 1 10, ଏତିକି ବାସ୍। 0 5 5 3 କେତେ? 8 0 1, ଏତିକି ଟଙ୍କା ପିଲେ ଅଛି ହେଲା। 10,850। ଯଦି ଦେଖିବା 10,850, 10,850 ନା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ହେଲା, 10,850। ଓକେ, ବୁଝିପାରିଲେ? ହେଲା, କ'ଣ କଲି? କିଛି ନାହିଁ। ଦେଖନ୍ତୁ, ଏଇଟା ଦେଇଦିଏ, ସାପ୍ତାହିକ ଏତିକି ପାଉଛି, ଗୋଟେ ଦିନରେ କେତେ ପାଇବ? 350। ସେ 31 ଦିନିଆ ମାସ କରିଛି, ତେଣୁକରି 350ରେ 31ରେ ହେଲା, 31 ମାସ ଗୁଣିଦେଲେ ହେଲା କେତେ ଆସୁଛି? 10,850, ଯେଉଁଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।